Hello everyone, this is Ajit. Welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ NRTS ବୃତ୍ତି ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ ସାହିତ୍ୟର ପାଖାପାଖି 25ଟି ପ୍ରଶ୍ନ ଆସିବ, ତାକୁ ଆମେ ପ୍ରାକ୍ଟିସ୍ କରିବା। ତ ଏଇ ଭିଡ଼ିଓରେ ଆମେ ତୁମ ସାହିତ୍ୟର ଯେଉଁ ପଏମ୍ ଅଛି, ଗୋଟେ ପଦ୍ୟ ଅଛି, ଯାହା ନାଁ ହେଉଛି ବଶିଷ୍ଠ ଓ ବିଶ୍ୱାମିତ୍ର। ଏହାକୁ ଲେଖିଛନ୍ତି ବା ଏହାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତ ଏହି ପାଠର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମର NRTS ପାଇଁ ରହିଅଛି, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର କବିଙ୍କ ନାମ କ'ଣ? ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର କବିଙ୍କ ନାମ ହେଉଛି ପିଲାମାନେ, ଏବେ ଦେଖିଲେ ଆମେ ଅନନ୍ତ ପଟ୍ଟନାୟକ, ମିନ୍ସ ଅପସନ୍ ସି ହେବ ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କ ରଚିତ ପୁସ୍ତକ ନୁହେଁ? ଆ ଭିତରୁ କୋଉଟା ଅନନ୍ତ ପଟ୍ଟନାୟକଙ୍କର ରଚିତ ବହି ନାହିଁ, ପଲ୍ଲୀଶ୍ରୀ ନାହିଁ, ଆଉ ବାକି ସବୁ ଯାକ ଅଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ବଶିଷ୍ଠଙ୍କ ଆଶ୍ରମରେ ଜଳୁଥିବା ଦୀପରେ କେଉଁ ତେଲ ବ୍ୟବହାର କରାଯାଇଥିଲା? ପୋଲାଙ୍ଗ ତେଲ ବ୍ୟବହାର କରାଯାଇଥିଲା। ରାମଚନ୍ଦ୍ରଙ୍କ ବାଲ୍ୟଗୁରୁ କିଏ ଥିଲେ? ରାମଚନ୍ଦ୍ରଙ୍କ ବାଲ୍ୟଗୁରୁ ବିଶ୍ୱାମିତ୍ର ଥିଲେ। ବିଶ୍ୱାମିତ୍ରଙ୍କ ଘରକୁ କ'ଣ ମାଗିଯିବାକୁ ବଶିଷ୍ଠ ଅରୁନ୍ଧତୀକୁ କହିଥିଲେ? ଲୁଣ ମାଗିଯିବାକୁ କହିଥିଲେ। ଆତତାୟୀ ଶବ୍ଦର ପ୍ରକୃତ ଅର୍ଥ ଏଠାରେ କ'ଣ? ଆତତାୟୀ ନିର୍ଦ୍ଦୟ ହତ୍ୟାକାରୀ। ଆତତାୟୀର ଅର୍ଥ ହେଉଛି ନିର୍ଦ୍ଦୟ ହତ୍ୟାକାରୀ। କାହାର କଥାକୁ ବିଶ୍ୱାମିତ୍ର ଋତୁ ପରିହାସ ବୋଲି ଭାବିଲେ? ବଶିଷ୍ଠଙ୍କ କଥାକୁ। କିଏ ବଶିଷ୍ଠଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ? ବିଶ୍ୱାମିତ୍ର। ଅରୁନ୍ଧତୀ ବଶିଷ୍ଠଙ୍କ କେଉଁ ପ୍ରକୃତିକୁ ପ୍ରଥମରୁ ବୁଝିପାରିନଥିଲେ? ଅନାବିଳ ହୃଦୟ, ମହାନତା, କ୍ଷମା, ସ୍ନିଗ୍ଧ ଅନ୍ତର, ତ ସବୁଗୁଡ଼ିକ ସତ୍ୟ, ଅପସନ୍ ଡି। ଏସବୁକୁ ବୁଝିପାରିନଥିଲେ। ଘରେ ଲୁଣ ଥିବା କଥା କିଏ କହିଥିଲେ? ଘରେ ଲୁଣ ଥିବା କଥା ଅରୁନ୍ଧତୀ କହିଥିଲେ। ବ୍ରହ୍ମର୍ଷି ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀଙ୍କୁ ବିଶ୍ୱାମିତ୍ରଙ୍କ ଘରକୁ ଯାଇ ଲୁଣ ମାଗିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଯେହେତୁ ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ, ସେଥିପାଇଁ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କ'ଣ ସମ୍ବୋଧନ କରିନଥିବାରୁ ସେ ତାଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିଲେ? ମହର୍ଷି ବୋଲି ସମ୍ବୋଧନ ନ କରିଥିବା ଯୋଗୁଁ ତାଙ୍କ ପୁତ୍ରକୁ ହତ୍ୟା କରିଦେଇଥିଲେ। ଅରୁନ୍ଧତୀ କାହାକୁ ମହିୟାନ ଦେବତା ବୋଲି କହିଛନ୍ତି? ମହିୟାନ ଦେବତା ବଶିଷ୍ଠଙ୍କୁ। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କାହିଁକି କହିଛନ୍ତି ବା କାହିଁକି କହିଲେ? ପୁତ୍ରହନ୍ତା ସତ୍ତ୍ୱେ ଅର୍ଥାତ୍ ପୁତ୍ରମାନଙ୍କୁ ମାରିବା ସତ୍ତ୍ୱେ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେବା ଯୋଗୁଁ ମହିୟାନ ଦେବତା ଅଟନ୍ତି ବଶିଷ୍ଠ ଅରୁନ୍ଧତୀଙ୍କ ମତରେ। ରୋଷେ ଦେବୀ ସ୍ଫୁରିତ ଅଧରେ, ଏଠାରେ ରୋଷେ ଶବ୍ଦର ଅର୍ଥ କ'ଣ? ରୋଷେ, ରୋଷେ ଦେବୀ ସ୍ଫୁରିତ ଅଧରେ, ରୋଷେର ଅର୍ଥ କ'ଣ ଏଠାରେ? ରୋଷେର ଅର୍ଥ ହେଉଛି କ୍ରୋଧିତ, ରୁଷିବା, ରାଗିବା। ଅରୁନ୍ଧତୀ କାହାକୁ ଆତତାୟୀ ବୋଲି କହିଛନ୍ତି? ବିଶ୍ୱାମିତ୍ରକୁ ଆତତାୟୀ ବୋଲି କହିଛନ୍ତି। ବାତ୍ୟାରେ ଉପୁଡ଼ି ପଡ଼ିଥିବା କେଉଁ ଗଛ ପରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ? ଶାଳ ଗଛ ଭଳି। ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଥିଲେ? ବଶିଷ୍ଠ କହିଥିଲେ ଯେ ଉଠ ଏବେ, ଉଠ ହେ ମହର୍ଷି, ଏବେ ମହର୍ଷି ବୋଲି ଡାକିଦେଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କ'ଣ ସମ୍ବୋଧନ କରିନଥିବାରୁ ସେ ତାଙ୍କୁ ପୁତ୍ର ହତ୍ୟା କରିଦେଇଥିଲେ? ମହର୍ଷି ବୋଲି ସମ୍ବୋଧନ କରିନଥିବାରୁ। ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଗି ଆଣିବାକୁ କହିବାରୁ ଅରୁନ୍ଧତୀ କ'ଣ କଲେ? ରାଗିଗଲେ। ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିବାରୁ ଅରୁନ୍ଧତୀ ଚମକି ପଡ଼ିଲେ। କୁଡ଼ିଆର ଚଉତରରେ କ'ଣ ଆସି ଲୋଟିଗଲା? କୁଡ଼ିଆର ଚଉତରରେ କ'ଣ ଆସି ଲୋଟିଗଲା? କୃତାନ୍ତ କୃପାଣ ଆସି ଲୋଟିଗଲା। ପାଶବ ପ୍ରୟାସର ଅର୍ଥ କୋଉଟା? ପାଶବ ପ୍ରୟାସ, ପଶୁତୁଲ୍ୟ ଚେଷ୍ଟାକୁ ପାଶବ ପ୍ରୟାସ, ପ୍ରୟାସ ଅର୍ଥ ଚେଷ୍ଟା, ପାଶବ ଅର୍ଥ ପଶୁତୁଲ୍ୟ। ବିଶ୍ୱାମିତ୍ର ଆପଣାର କେଉଁ ପ୍ରୟାସକୁ ନାଶ କରିବାକୁ କହିଥିଲେ? ପାଶବ ପ୍ରୟାସକୁ ନାଶ କରିବାକୁ କହିଥିଲେ। ଉକ୍ତ ବଶିଷ୍ଠ ବିଶ୍ୱାମିତ୍ର କବିତାଟି କାହା ଉପରେ ଆଧାରିତ? ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ବିଶ୍ୱାମିତ୍ର ଆପଣାରେ କେଉଁ ଆବେଗ ଜଣାଇଲେ? ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? କାହିଁକି କରିନଥିଲେ? ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ଡାକୁନଥିଲେ। ଶତପୁତ୍ରଙ୍କ ନିର୍ଦ୍ଦୟ ହତ୍ୟା ପରେ ମଧ୍ୟ କାହାର ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ଉଜ୍ଜଳ? ବଶିଷ୍ଠଙ୍କ। ଶାଣିତ ଅସ୍ତ୍ରରେ ବିଶ୍ୱାମିତ୍ର କ'ଣ କରିବାକୁ ଚାହିଁଥିଲେ? ବଶିଷ୍ଠଙ୍କ ମୁଣ୍ଡ କାଟିବାକୁ ଚାହିଁଥିଲେ। ବଶିଷ୍ଠ କିପରି ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥିଲେ? ସ୍ନେହଭରା କଣ୍ଠରେ। ତ ପିଲାମାନେ, ଏ ପ୍ରକାର ଆମେ ଏ ପାଠର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସେ। ଯଦି ପସନ୍ଦ ଆସିନି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.